ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗ ନାଁରେ ମାମଲା ରୁଜୁ। ରାୟଗଡ଼ା ଥାନାରେ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ 5 ତାରିଖ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟରେ 12 ଜଣ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ିବା ପରେ ଶ୍ରମ ବିଭାଗ ଓ ଚାଇଲ୍ଡ ଲାଇନ୍ ମିଳିତ ଭାବେ ଉକ୍ତ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ଆମର ଆସିଷ୍ଟାଣ୍ଟ ଲେବର ଅଫିସର ରାୟଗଡ଼ା ଗୋଟେ ରିପୋର୍ଟ ଦେଇଛନ୍ତି ଯେ କିଛି ଚାଇଲ୍ଡ ଲେବର ଆଡଲସେଣ୍ଟ ଗାର୍ଲସ 17 ଜଣ କାମ କରୁଥିଲେ। ତା ଭିତରୁ 13 ଜଣ, ସେ କହୁଛନ୍ତି ପାଞ୍ଚ ଜଣ ଝିଅ ଆଉ ସବୁ ଚାଇଲ୍ଡ କାମରେ ଏନଗେଜ୍ କରିଥିଲେ ବାଇ ଦ ଆମର ହେଲା PWD Rayagada for construction of oxygen plant inside DHH। ତାପରେ ଆମର ରାୟଗଡ଼ା ଥାନାରେ ଗୋଟେ କେସ୍ କରାହେଇଛି 165, ସେଟା 186 34 IPC ଆଉ 75 79 Juvenile Justice Care Protection of Child Act as well as 14(1) Child Labour Prohibition Regulation ଆକ୍ଟରେ କେସ୍ଟେ କରାହେଇଛି। The case is under investigation ଆଉ ସିନିୟର ଅଫିସର ଜଣେ ସୁପରଭିଜନ କରୁଛନ୍ତି।